ବିଗତ 15 ବର୍ଷ ପାଖାପାଖି ହେଇଗଲାଣି, ଆମେ ଦେଖୁଛୁ ଭୁବନେଶ୍ୱରରେ ଅଧଘଣ୍ଟେ ହେଲେ ବର୍ଷା ହେଲେ ଚାରିଆଡ଼େ ପାଣି ହେଇଯାଉଛି। ଏଭଳି ସମସ୍ୟା ନଥିଲା ଆଗରୁ ଭୁବନେଶ୍ୱରରେ। ମୁଁ କହୁଛି 20-30 ବର୍ଷ ତଳର କଥା। ପାଣି ବର୍ଷା ହେଲେ ଭୁବନେଶ୍ୱରରେ ଘଣ୍ଟେ ଭିତରେ ସବୁ କ୍ଲିଅର ହେଇଯାଏ, କିନ୍ତୁ ଆଜିକା ଡେଟ୍ରେ ସେଭଳି ଅବସ୍ଥା ନାହିଁ। ପୁରା 67ଟା ଯାକ ୱାର୍ଡ଼ରେ ଯେଉଁଠି ନା କେଉଁଠି ନା କେଉଁଠି ଦେଖିବେ ଯେମିତି ହେଲେ ପାଣି ବ୍ଲକ୍ ହେଉଛି। ବିଭିନ୍ନ ଡ୍ରେନେଜ୍ ହେଉ, ଏ ହେଉ, ପାଣି ବନ୍ଦ ହେଇକି ରହୁଛି ଏବଂ ଲୋକଙ୍କୁ ଘରୁ ବାହାର କରେଇ ଦେଉନି। ଆମେ ବିଭିନ୍ନ ଅଞ୍ଚଳ ବୁଲୁଛୁ, 3 ଦିନ ହେଲାଣି ଲୋକ ଘରୁ ବାହାରି ପାରୁନାହାନ୍ତି। ଗୋପାଳନ ଗଡ଼ିଆ ଆମେ ଏବେ ଯାଇଥିଲୁ ବରଗଡ଼ର ସେ ତଳ ଅଞ୍ଚଳକୁ, 3 ଦିନ ହେଲାଣି ଲୋକ ଘରୁ ବାହାରି ପାରୁନାହାନ୍ତି। ସେଇଭଳି ଭାବରେ ଡୁମଡୁମା, ଚନ୍ଦ୍ରଶେଖରପୁର, ଜୟଦେବ ବିହାର ତଳ ଅଞ୍ଚଳ, ମାନେ ପ୍ରାୟ ସବୁ ଅଞ୍ଚଳରେ ଏଇଭଳି ଅବସ୍ଥା। ଏ କଥାକୁ ନେଇକି ଆମର ସାଂସଦ ଅପରାଜିତା ଷଡ଼ଙ୍ଗୀ ଗତକାଲି ଷ୍ଟେସନ ପାଖରେ ଏବଂ ପୁରୁଣା ଭୁବନେଶ୍ୱର ଅଞ୍ଚଳରେ କେତେ ଅଞ୍ଚଳ ବୁଲିଥିଲେ ଏବଂ ତାକୁ ଟ୍ୱିଟ୍ କରିଥିଲେ। ସେ ଟ୍ୱିଟ୍ କି ଏମାନେ ରିଟ୍ୱିଟ୍ କରିକି ଯେଉଁ ବନ୍ଧୁମାନେ କହିଛନ୍ତି, ମୋର ସେମାନଙ୍କୁ ପ୍ରଶ୍ନ, କେତେ ସମୟ ରାଜ୍ୟବାସୀ, କେତେ ସମୟ ଭୁବନେଶ୍ୱରବାସୀ ଆପଣଙ୍କୁ ଆଉ ସମୟ ଦେବେ? 21 ବର୍ଷ ସମୟ ଦେଲେ, 21 ବର୍ଷର ମୁଖ୍ୟମନ୍ତ୍ରୀ, ତିନି ତିନିଟା ଟର୍ମର ମେୟର, ତା ସାଙ୍ଗରେ ଏମାନଙ୍କର ବିଧାୟକ ଅଛନ୍ତି ଏବଂ ବିଭିନ୍ନ କର୍ପୋରେଟର ଅଛନ୍ତି। ଭୁବନେଶ୍ୱରବାସୀ, ରାଜ୍ୟର ରାଜଧାନୀ ଭୁବନେଶ୍ୱର, ଭୁବନେଶ୍ୱରବାସୀ ଆଉ କେତେ ସମୟ ଆପଣମାନଙ୍କୁ ସମୟ ଦେଲେ ଆପଣ ଭୁବନେଶ୍ୱରବାସୀଙ୍କର ଦୁଃଖ ଦୂର କରିପାରିବେ? ସେ କଥା ଭୁବନେଶ୍ୱରବାସୀଙ୍କ ଉଦ୍ଦେଶ୍ୟରେ ରଖନ୍ତୁ। ମୋର କହିବା କଥା, ଯେଉଁ କଥା ଅପରାଜିତା ଷଡ଼ଙ୍ଗୀଙ୍କ ବିରୁଦ୍ଧରେ କହିଛନ୍ତି, 3 ବର୍ଷର କମିଶନର, ଭୁବନେଶ୍ୱର କମିଶନ ବା ଭୁବନେଶ୍ୱର ମ୍ୟୁନିସିପାଲିଟିରେ କେବଳ ଏଇ 3 ବର୍ଷ କମିଶନର କେବଳ ଥିଲେ, ଆଉ କେହି କମିଶନର ନଥିଲେ କି? ଯଦି ଅଲଗା ସବୁ କମିଶନର ଥିଲେ, ତାଙ୍କ ବେଳର କାର୍ଯ୍ୟକ୍ରମ ଏବଂ କମିଶନରଙ୍କ ଉପରେ ମେୟର ଅଛନ୍ତି, ତାଙ୍କ ଉପରେ ମନ୍ତ୍ରୀ, ଡିପାର୍ଟମେଣ୍ଟର ମନ୍ତ୍ରୀ ଅଛନ୍ତି, ସେ ଅଞ୍ଚଳର ସ୍ଥାନୀୟ ବିଧାୟକ ଅଛନ୍ତି, ଏ ସବୁ ସତ୍ତ୍ୱେ ଯଦି ଆପଣମାନେ କୌଣସି କାର୍ଯ୍ୟକ୍ରମ କରିପାରିନାହାନ୍ତି, ଭୁବନେଶ୍ୱରବାସୀଙ୍କର ଦୁଃଖ ଦୁର୍ଦ୍ଦଶା ଦୂର କରିପାରିନାହାନ୍ତି, ଆଙ୍ଗୁଠି ଟେକୁଛନ୍ତି ପୂର୍ବତନ କମିଶନର। କାରଣ ବର୍ତ୍ତମାନର ଯେ MP ଅଛନ୍ତି, ସେ ଯେହେତୁ ଚାରିଆଡ଼େ ବୁଲାବୁଲି କରୁଛନ୍ତି ଏବଂ ନିଦ୍ରାରେ ଶୋଇଛି ବିଜୁ ଜନତା ଦଳର ନେତୃତ୍ୱ ମଣ୍ଡଳୀ, ସେ କଥାକୁ କେଉଁଠି ନା କେଉଁଠି ସହ୍ୟ ନ କରିପାରି ଏସବୁ ରିଟ୍ୱିଟ୍ କରୁଛନ୍ତି। ଏଣୁ ଏସବୁ କଥା ବହୁତ ଦୁଃଖଦାୟକ ଏବଂ ଭୁବନେଶ୍ୱରବାସୀଙ୍କର ଦୁଃଖ କେବେ ଦୂର ହେବ ସେ କଥା ଭୁବନେଶ୍ୱରବାସୀଙ୍କ ଉଦ୍ଦେଶ୍ୟରେ ରଖନ୍ତୁ।